ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେ, ମୋର ଆଶା କି ଆପଣମାନେ ବି ଭଲ୍ ଥିବେ। ତ ଆଜକା ଆମର ଘରେ ଗୋଟେ ବହୁତ ବଢ଼ିଆ ଜିନିଷଟେ ହଉଛେ, ଯେନ୍ଟାକି ମୋତେ ବହୁତ ଖୁସି ଲାଗୁଛେ। ତ ସେଥିଲାଗି ମୁଇଁ ଆଜକା ରେଡ଼ି କରୁଛେ। କାଣା ରେଡ଼ି କରୁଛେ, ମୁଇଁ ଆପଣମାନଙ୍କୁ ଦେଖାଉଛେ। ଦେଖୁନ୍, ଦେଖୁନ୍ କାଣା ରନ୍ଧା ହଉଛେ ଯେ। ଆଉ ରନ୍ଧା ହଉଛେ ଚିକେନ୍। ଆଉ ମୁଇଁ ଅଲରେଡ଼ି ଭାତ, ଦାଲ, ରାନ୍ଧି ସାରିଦେଲିନ। ଆଇରେ ପଡ଼ିଯାଇଛି। ତ ମୁଇଁ କେନ୍ତା ଚିକେନ୍ ରାନ୍ଧୁଛେ ଆଜକା ଦେଖୁନ୍। ଆଉ ଏନେ ହେବା ପନିର। ଏଇଟା ମୁଇଁ ବନେଇଥିଲି ହୋମମେଡ଼୍ ପନିର, ମୁଇଁ ଘରେ ବନେଇଥିଲି। ଏଠି ପନିର ରନ୍ଧା ହେବା। ସେଠି ମୁଇଁ ସବୁ ମସଲା ଦେଇଦେଲି ନ, ସେଥିରେ ମୁଇଁ ଦେଖେଇ ନି ପାରିଲି, କାହିଁକି ପିହୁର ଏଖେନ୍ ସ୍କୁଲ ଛୁଟି ହେଲାନ ବୋଲେ ବହୁତ ହଇରାଣ କରୁଛେ ପିହୁ। ତାର ଆବାଜ ବି ଆସୁଛେ, ବଦମାସ ହଉଛନ୍ ଯେ, ସେଥିଲାଗି ମୁଇଁ ଦେଖେଇକି ନି ପାରିଲି। ଏଠି ମୁଇଁ ଅଦା, ଲେସୁନ, ପିଆଜ ପେଷ୍ଟ, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ କଶ୍ମୀରୀ ଲାଲ ମିର୍ଚ, ହଳଦୀ ପାଉଡ଼ର ହେତ୍କି ଦେଇଛେଁ। ଆଉ ଯେତେବେଲେ ମୁଇଁ ମାଂସକେ ଆଗରୁ ମୁଇଁ ତେଲ୍ ଥି ଯେତେବେଲେ ଦେଲି, ସେତେବେଲେ ମୁଇଁ ଯେନ୍ଟାକି ଆମର ଶୁଖା ମସଲା ଥିସି, ଗୋଟା ଗରମ ମସଲା, ତେଜପତର, ଡାଲଚିନି, ଯେତେ ଥିସି, ଜାବିତ୍ରୀ ସବୁ ଏଥି ମୁଇଁ ଦେଇଦେଇଛେଁ। ଆଉ ସେନ ମୁଇଁ ମାଂସକେ ଦେଇକିରି ଆଗ ତେଲ୍ ଥି ଭାଜିଦେଲି। ଆଉ ତାର୍ ବାଦ ତାର୍ ଉପରେ ଏଇଟା ମୁଇଁ ମସଲା ଦେଇଛେଁ। ଆଉ ଏଠି ଦେଖୁନ୍, ରିପୁନ ଆଇଁଷା ନି ଖାଏ, ତ ପୁରା ସାଦା ହେଇଯାଇଛେ। ତ ଏଇଟା ତାର୍ ଲାଗି ପନିର। ବିଲାତି ଦେବା ଟାଇମ୍ ପଳେଇ ଆଇଲା, ପଡ଼ିଯାଉଛି। ଦେଖୁନ୍, ଯେନ୍ତା ଆମେ ଖାଉଛୁ ନର୍ମାଲି ପନିର ହେଇଯାଉଛେ, କିଛି ଏନ୍ତା ଡିସ୍ ନାଇଁ ବନେଇ। ବାକି ଏନ୍ତା ବନାଲେ ବି ବହୁତ ଟେଷ୍ଟ ଆଏସି। ତ ଜଣଙ୍କର ଫୋନ୍ ପଳେଇ ଆସିଥିଲା, ହେଥିଲାଗି ମୁଇଁ ଫେର୍ ଦେଖେଇକି ନାଇଁ ପାରି। ମୁଇଁ ପିଆଜକେ ଫ୍ରାଏ କରିକିରି ମୁଇଁ ଏଥି ଦେଇଛେଁ, ପିଆଜକେ ଫ୍ରାଏ କରିକିରି। ତ ଏବେ ଦେବା ଲୁଣ। ତ କାଏଁଥି ଲାଗି ଏତ୍କି ଜିନିଷ୍ ବନୁଛେ ଯେ ସେଟା ବି ମୁଇଁ ଆପଣମାନକେ ଦେଖାବି। ଭିଡ଼ିଓରେ ଥିବେ ହେଲେ ଆପଣମାନେ ଜାଣିପାରବେ କାଁ ଯେ ଏତେ ଜିନିଷ୍ ବନୁଛେ। ବେଶୀ ପାନି।
ଏଇଟା ମୁଇଁ ଘରେ ବନେଇଥିଲି ଗୋଟା ଗରମ ମସଲା ପାଉଡ଼ର। ତ ଏଇଟା ଆମର କ୍ଷୀରର ଯେନ୍ ମଲାଇ ଥିସି ଗୁରସ୍ର, ସେଟା ଦେଇ ଦେଇଛି। କେନ୍ତା ଅବସ୍ଥା ହେଇଛି ମୋର୍ କିଚେନ୍ର ଦେଖୁନ୍ ଥରେ, କେନ୍ ପ୍ରକାର ଅବସ୍ଥା ହେଇଛି ଯେ। ରନ୍ଧାବଢ଼ା କଲେ ଯେନ୍ତା ହେଲେ ହେସି, ଏଟାକେ ସଫା ବି ହେଇଯିବା। ତ ସେଟା ଏଖେନ୍ ଇଟା ହେଇସାରିଲେ ଜାନବେ କାଇଥିଲାଗି ମୁଇଁ ଏତେ ଖାନା ବନେଇଛେଁ। ତ ଫାଇନାଲି ହେଇଗଲା ଆମର୍ ଚିକେନ୍। ମୁଇଁ ଗ୍ୟାସ୍ ବନ୍ଦ କରିଦେଲି ନ। ପନିର ବି ହେଇଗଲା ଦେଖୁନ୍। ଦେବି ଲିପୁନକେ, ସେ ଖାଇବା ଆଉ ସେ ଟେଷ୍ଟ କରବା, କହେବା କେନ୍ତା ଲାଗୁଛେ। ଆଉ ଚିକେନଟା ମୁଇଁ କାହା ଲାଗି ବନେଇଛେଁ, ସେଟା ଆପଣମାନେ ଦେଖୁନ୍ ଆଗକେ ଭିଡ଼ିଓରେ। ତ ଦେଖୁନ୍, ଇଗରା ହଉଛନ୍ ମୋର୍ ବେଟା ଲିପୁନର ସାଙ୍ଗରା। ତାର କାଣା କି ଏଇଟା ଗ୍ରୁପ୍ ଷ୍ଟଡି କରବାର୍ ଲାଗି ଆସିଛନ୍ ଆଜକା। ପରୀକ୍ଷା ଏଖେନ୍ ତାଙ୍କର ଏକ୍ଜାମ୍ ପାଖେ ଆଇଲାନ, ମାର୍ଚ୍ଚ 6ରେ ଅଛି ତାଙ୍କର। ଏଇଟା ତାଙ୍କର ନାଇନ୍ଥ କ୍ଲାସ୍ ଏ। ତ ପଢ଼ାପଢ଼ି ଏଖେନ୍ ଇ ଟାଇମ୍କେ ସେମାନେ ଟିକେ ବହୁତ ଧ୍ୟାନ ଦଉଛନ୍। ତ ମୋତେ ବହୁତ ଖୁସି ଲାଗଲା, ସେମାନେ ନିଜେ ନିଜେ ହିଁ ସେମାନେ ଭାବିକିରି କହିଛନ୍ ଯେ ଆମେ ଗ୍ରୁପ୍ ଷ୍ଟଡି କର୍ମୁ କହିକିରି। ତ ଏଇଟା ତାଙ୍କର୍ ମାନଙ୍କର୍ ଲାଗି ମୁଇଁ ଖୁସିରେ ନିଜେ ମୁଇଁ ତାଙ୍କର୍ ଲାଗି ରନ୍ଧା ବଢ଼ା କରିଥିଲି, ଖାଇବେ ପିଇବେ ଛୁଆମାନେ ଆଉ ଘର ଯିବେ କହିକିରି। ତ ତାଙ୍କର ଏଇଟା ପଢ଼ାପଢ଼ି ସରିଯାଇଛେ, ତାପରେ ଏଇଟା ଖାଇ ଖୁଆକିରି ଏଇଟା ଏଖେନ୍ ସେମାନେ ଘର ଯିବେ। ଏଗୁରାକେ ଦେଖୁଛନ୍, ଖାଇଲା ବେଲେ ବି ମସ୍ତି ମୁଡ଼୍ରେ ଅଛନ୍। ତ ଏଇଟା ମୁଇଁ ଭିଡ଼ିଓ ବନଉଛେଁ, ତ ସେଗୁରା ହସୁଛନ୍ ଏଇଟା। ଆଉ ତାଙ୍କୁ ଦେଖିଲେ ମୁଇଁ ଅତକା ଅତକାକେ ଭାତ ଦେଇଥିଲି, ତ ସେଗୁରା ଆମେ କେନ୍ତା ଖାଇମୁ କହିକିରି ଭାବୁଥିଲେ, ଆଉ ସେମାନେ ଜୋର ଜବରଦସ୍ତି ସେ ଭାତ ଗୁରାକେ ଖାଉଥିଲେ। ତ ମୁଇଁ ଯେତ୍କି ପାରବ ସେତ୍କି ଖାଅ, ଆଉ ବାକିଟା ଖାଅନି ବୋଲି ବି କହିଥିଲି। ତ ଏଖେନ୍ ଛୁଆମାନଙ୍କର ସବୁ ସରିଲା, ଏଇଟା ଖାଇ ପିଇକିରି ସେମାନେ ଭାଗଲେନ ଘରକେ। ଆଜ୍ କାଣା ଥିଲା କି ଆଜକା ଛୁଆମାନଙ୍କର ଗ୍ରୁପ୍ ଷ୍ଟଡି ଥିଲା। ଏଖେନ୍ ଏକ୍ଜାମ୍ ପାଖେ ଆଉଛେ ବୋଲେ ଛୁଆମାନେ ଏଇଟା ଘରେ ଆସିକିରି ଗ୍ରୁପ୍ ଷ୍ଟଡି କରୁଥିଲେ। ତ ମୋତେ ବହୁତ ଖୁସି ଲାଗଲା, ସେଥିଲାଗି ମୁଇଁ ତାଙ୍କର ଲାଗି ଖାନା ପିନା ସବୁ ବନେଇ ଦେଇଥିଲି ଖାଇବେ କହିକିରି। କାଲିକା ରାତି ଏତେ ବର୍ଷା ହେଲା, ସନ୍ଧ୍ୟାରେ 7-8 ବଜାରେ ଏତେ ଜୋର ପବନ ବହିକିରି ବର୍ଷା ହେଲା ଯେ ବହୁତ ଜୋର ବର୍ଷା। ମାନେ ଏନ୍ତା ଏଖେନ୍ ପାଗ୍ କରୁଛେ ଯେ ଯେନ୍ ତିନିଟା ଋତୁକେ ଆମେ ମେହସୁସ୍ କରସୁଁ, ସେଟା ଗୋଟେ ଦିନ ହେଇଯାଉଛେ। ସକାଳ ବେଲା ଥଣ୍ଡା ଲାଗୁଛେ, ଦିନ ବେଲା ଗରମ ଲାଗୁଛେ, ରାତ ହେଲେ ବର୍ଷା ହଉଛେ। ତ ଆପଣମାନଙ୍କର ଦି ପାଗ୍ କେନ୍ ପ୍ରକାର କରୁଛେ, ମୋତେ କମେଣ୍ଟରେ କହିବେ। ତ ଆଜି ଭିଡ଼ିଓଟା ଏତ୍କି, କାହିଁକି ଏଖେନ୍ ଫେର୍ ଇଟା ଏଖେନ୍ ଖାଇ ପିଇକିରି ଯାଇଛନ୍, ବହୁତ ଭୟଙ୍କର ପକେଇଛନ୍ ଘର। ତ ଏଖେନ୍ ସବୁ ଏଖେନ୍ ସାଫ ସୁତର କରବି। ଆଜି ଭିଡ଼ିଓଟା କେନ୍ତା ଲାଗଲା ମୋତେ କମେଣ୍ଟରେ କହିବେ। ଭଲ ଲାଗଲା ବେଲେ ଲାଇକ୍ଟେ ସେୟାରଟେ କରିଦେବେ, ଆଉ ଯେନ୍ମାନେ ମୋ ଚ୍ୟାନେଲରେ ନୂଆ ନୂଆ ଆସିଛନ୍, ସେମାନେ ମୋ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ଜୁହାର।